କରଲଗା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ମହାନତା। ଦେବଗଡ଼ ଜିଲ୍ଲା ଅନ୍ତର୍ଗତ କରଲଗା ଜିପିର ପୂର୍ବତନ ସରପଞ୍ଚ ତଥା ସମାଜସେବୀ କୁଳମଣି ରାଉତଙ୍କ ମହାନତା କାର୍ଯ୍ୟ ଦେଖିବାକୁ ମିଳିଛି। ସେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ସଂଗଠନ ଦେଖି ଡ୍ରାଇଭର ଭାଇମାନଙ୍କ କାର୍ଯ୍ୟକଳାପ, ସମାଜସେବା ମନୋବୃତ୍ତିରେ ଖୁସି ହୋଇ ଓଡ଼ିଶା ଡ୍ରାଇଭର ମହାସଂଘ ପରିବାରକୁ ସାହାଯ୍ୟ କରିବା ପାଇଁ ମନୋବଳ ବଳାଇଛନ୍ତି। କୌଣସି ଡ୍ରାଇଭର ଭାଇଙ୍କ ଯଦି ଦୁର୍ଘଟଣା ଜନିତ ପ୍ରାଣହାନି ଘଟେ, ତେବେ ତାଙ୍କ ପରିବାରକୁ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅର୍ଥରାଶି ସେ ପଞ୍ଚାୟତ ଓ ନିଜର ବ୍ୟକ୍ତିଗତ ଖର୍ଚ୍ଚରୁ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେ ଏପରି ଅନେକ ସମାଜସେବା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ଏଭଳି ମହାନତା କାର୍ଯ୍ୟ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ପୂର୍ବତନ ସରପଞ୍ଚ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଓ ଜନସାଧାରଣଙ୍କ ଗହଣରେ ପ୍ରଶଂସାର ପାତ୍ର ପାଲଟି ପାରିଛନ୍ତି।
ପଞ୍ଚାୟତର ଦେବଗଡ଼ ଜିଲ୍ଲାର ଡ୍ରାଇଭର ସଂଘ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଯାହା ବି ହେଉ, ସମସ୍ତେ ମିଳିମିଶି ଏକତ୍ରିତ ହୋଇ ଗୋଟେ ଡ୍ରାଇଭର ସଂଘ କରିବା ଦ୍ୱାରା ସେମାନଙ୍କର ଏକତା ବଢ଼ିବ, ମନୋଭାବ ଖୁସି ମନୋଭାବରେ ସେମାନେ ସମସ୍ତଙ୍କୁ ଆଦାନ ପ୍ରଦାନ କରିବେ, ଡ୍ରାଇଭିଂ ଠିକ୍ ଭାବରେ କରିବେ। ତେଣୁ ସେମାନଙ୍କୁ ଆଉ ଥରେ ମଧ୍ୟ ମୁଇଁ ଖୁସି ହୋଇ ଧନ୍ୟବାଦ ଦେଉଛି। ତଥାପି ମୋ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ବ୍ୟକ୍ତିଗତ ତରଫରୁ ମୁଁ କହୁଛି, ଯେକୌଣସି ଆମର ଡ୍ରାଇଭର ଭାଇ କୌଣସି ଆକସ୍ମିକ ଦୁର୍ଘଟଣା ଘଟିଲେ ମୋ ବ୍ୟକ୍ତିଗତ ତରଫରୁ 25,000 ଟଙ୍କା ଦାନ କରିବାକୁ ମୁଁ ରାଜି ଅଛି ଏବଂ ସେମାନେ ଭବିଷ୍ୟତରେ ଯେପରି ଠିକ୍ ଭାବରେ ଗାଡ଼ି ଚଳାଇବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ମୁଁ ଆଶ୍ୱାସନା ଦେଉଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ଓଡ଼ିଶା ମହାସଂଘ, ଓଡ଼ିଶା ମହାସଂଘ, ଦେବଗଡ଼ ମହାସଂଘ।
Bureau report, driver developer news.
Jay.